ମୁଁ ହେଲି ଡକ୍ଟର ପ୍ରମୋଦ କୁମାର ମହାପାତ୍ର, କୃଷି ଅଧିକାରୀ, ପୁରୁଷୋତ୍ତମପୁର। ଆପଣମାନେ ଜାଣନ୍ତି ଯେ ସରକାରଙ୍କର ଓଇପିକ୍ରା ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଦର୍ଶନୀ କ୍ଷେତ୍ର ଆମ ପୁରୁଷୋତ୍ତମପୁରରେ କରାଯାଇଛି। ତା ମଧ୍ୟରୁ ସୂର୍ଯ୍ୟମୁଖୀ ପ୍ରଦର୍ଶନୀ କ୍ଷେତ୍ର ଏକ ଅନ୍ୟତମ। ଏହି ପୁରୁଷୋତ୍ତମପୁର ବ୍ଲକରେ ପ୍ରାୟ ଆମେ 20 ହେକ୍ଟର ପ୍ରଦର୍ଶନୀ କ୍ଷେତ୍ର କରିଛୁ। ଝାଡ଼ବାଇ, ସୁନାଥର ଏବଂ ବି ଖରିଡ଼ା ଗ୍ରାମରେ ଆମେ ଏହି ପ୍ରଦର୍ଶନୀ କ୍ଷେତ୍ର କରିଛୁ। ଏଥିପାଇଁ 16 ଜଣ ବେନିଫିସିଆରୀଙ୍କୁ ଆମେ ସିଲେକ୍ସନ୍ କରିଛୁ। ତାଙ୍କୁ ଆମେ ବିହନ ଦେଇଛୁ ଏବଂ ସେମାନେ ଡେମନଷ୍ଟ୍ରେସନ୍ କରିଛନ୍ତି। ବିଭିନ୍ନ ଷ୍ଟେଜ୍ରେ ଆମର କୃଷି କର୍ମଚାରୀଙ୍କ ଠାରୁ ଏଇ ଚାଷୀ ଭାଇମାନେ ତାଙ୍କର ବୈଷୟିକ ପରାମର୍ଶ ଗ୍ରହଣ କରି କିପରି ଅଧିକ ଅମଳ ହୋଇପାରିବ, ତା'ର ସେ ଜ୍ଞାନ ଆହରଣ କରିଛନ୍ତି ଏବଂ ତା ମଧ୍ୟରୁ ଏ ସୁନାଥର ଗ୍ରାମ ଗୋଟେ ଅନ୍ୟତମ। ଏଠି ଆମେ ପ୍ରାୟ 2 ହେକ୍ଟର ଏଇଠି ପ୍ୟାଚ୍ କରିଛୁ। ସୁଦାମ ନାୟକ ଏବଂ ଅନ୍ୟ ଚାଷୀ ଭାଇମାନେ ବି ଅଛନ୍ତି। ସେମାନେ ବିଭିନ୍ନ ପ୍ରକାର ବୈଷୟିକ ପରାମର୍ଶ ଆମ କୃଷି କର୍ମଚାରୀଙ୍କ ଠାରୁ ଗ୍ରହଣ କରିଛନ୍ତି ଏବଂ ମଝିରେ ଏ ଯେଉଁ ଚାଷ ମଧ୍ୟରେ ସେ ବିଭିନ୍ନ ପ୍ରକାର ସାର ବି ଏଥିରେ ପ୍ରୟୋଗ କରିଛନ୍ତି, ଯଥା ଆମର ସିଙ୍ଗଲ ସୁପର ଫସ୍ଫେଟ୍, ବିଭିନ୍ନ ପ୍ରକାର ମାଇକ୍ରୋନ୍ୟୁଟ୍ରିଏଣ୍ଟ ଏବଂ ଯେତେବେଳେ ଦରକାର ପଡ଼ିଛି ନିଡ୍ ବେସ୍ଡ ପେଷ୍ଟିସାଇଡ଼୍ ସେମାନେ ଆପ୍ଲାଏ କରି ଅଧିକ କିପରି ଅମଳ ପାଇପାରିବେ, ଏ ସରକାରଙ୍କର ଯୋଜନା ମାଧ୍ୟମରେ କିପରି ଅଧିକ ତାଙ୍କର ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେମାନେ ଚେଷ୍ଟା କରିଛନ୍ତି। ଆମେ ବି ଏ କୃଷି କର୍ମଚାରୀ ସମସ୍ତେ ଏକକାର ହୋଇଯାଇଛୁ ଯେ କିପରି ପୁରୁଷୋତ୍ତମପୁର ବ୍ଲକରେ ଅଧିକ ପ୍ରଡ଼କ୍ସନ୍ ହେବ ଏବଂ ଚାଷୀ ଭାଇମାନେ କିପରି ଅଧିକ ଅମଳ କରି ଅଧିକ ରୋଜଗାର ଲାଭ କରିପାରିବେ। ସେଥିପାଇଁ ଆମେ ବି ତାଙ୍କୁ ବୈଷୟିକ ପରାମର୍ଶ ଦେଇଛୁ ଏବଂ ପ୍ରତି ଗ୍ରୋ ଷ୍ଟେଜ୍ରେ ଯେତେବେଳେ ବିହନ ବୁଣିବା ଠାରୁ ଆରମ୍ଭ କରି ଅମଳ ଯଦିଓ ହେଇନି, ଏହା ମଧ୍ୟରେ ଆମେ ବିଭିନ୍ନ ଷ୍ଟେଜ୍ରେ ଆମେ ଏଇ ଜମିକୁ ଆସିଛୁ ଏବଂ ତାଙ୍କୁ ବି ପରାମର୍ଶ ଦେଇଛୁ। ଆଶା କରୁଛୁ ସେମାନେ ଅଧିକ ଅମଳ ପାଇବେ ଏବଂ ତାଙ୍କର ଚାଷୀ ଭାଇମାନଙ୍କର ଅଧିକ ରୋଜଗାର କରିପାରିବେ ଏବଂ ତାଙ୍କର ପିଲାମାନଙ୍କୁ ପାଠ ପଢ଼ାଇ ପାରିବେ। ଭବିଷ୍ୟତରେ ଗୋଟେ ଉଦାହରଣ ହୋଇ ରହିପାରିବେ ଯେ ସେମାନେ ଅଧିକ ଅମଳ କରିଛନ୍ତି ବୋଲି। ଓଇପିକ୍ରା ଆପଣ ଜାଣନ୍ତି, Orissa Integrated Irrigation Project for Climate Resilient Agriculture। ଏ ଯେଉଁ ବର୍ତ୍ତମାନ ବାୟୁର ପରିବର୍ତ୍ତନ ହେଉଛି, ପ୍ରତିକୂଳ ପରିବେଶରେ ଆମେ କିପରି ଅଧିକ ଚାଷ କରିକି ଅଧିକ ଲାଭବାନ ହୋଇପାରିବୁ ଏବଂ ଆସିଓର୍ଡ ଇରିଗେସନ୍ ଥିବ, ଯେଉଁଠି ଜମି ଜଳସେଚନ ସୁବିଧା ଥିବ, ସେଇଟାକୁ ଲକ୍ଷ୍ୟ କରିକି ଆମେ ଏଇ ପ୍ୟାଚଟାକୁ ସିଲେକ୍ସନ୍ କରିଛୁ। ପ୍ରଥମ କଥା ହେଲା, ପ୍ରତିକୂଳ ପରିବେଶରେ କିପରି ଅଧିକ ଅମଳ କରିପାରିବୁ। ତା ସହିତ ଆମେ ଯେଉଁ ଭେରାଇଟିଟା ଦେଇଛୁ KBH 53, ଏଇଟା ଗୋଟେ ମାନେ ରୋଗ ନିରୋଧକ ବିହନ ବି। ତା ସହିତ ଆମେ କିପରି ରୋଗ ନ ହେବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଛୁ ଏବଂ ସେ ଅନୁସାରେ ଏଇ ଯେଉଁ ଚାଷ କରିଛନ୍ତି ଏମାନେ ଚାଷୀ ଭାଇମାନେ, ସେମାନେ ପ୍ରତିକୂଳ ପରିବେଶରେ ଯଦିଓ କରିଛନ୍ତି, କିନ୍ତୁ ଅଧିକ ଲାଭ ପାଇଛନ୍ତି କେବଳ ଡ୍ୟୁ ଟୁ ଭେରାଇଟି ଏବଂ ଆମର ଇରିଗେସନ୍, ଆସିଓର୍ଡ ଇରିଗେସନ୍ ଲାଗି।
ସୁଦାମ ନାୟକ, ସୁନାଥର। ମୁଁ ସରକାର ଥ୍ରୁରୁ ବିହନ, ଭଲ ବିହନ ପାଇଛି ଆଉ ସାର ମଧ୍ୟ ଭଲ ପାଇଛି। ଇଏ ଫସଲ ମଧ୍ୟ ଆମର ଭଲ ହେଇଛି। ମୁଁ 2 ହେକ୍ଟର କରିଛି ଆଉ ଚାଷୀ ଭାଇମାନେ ଦୁଇ ତିନି ଜଣ ମଧ୍ୟ କରିଛନ୍ତି। ସବୁ ଫସଲ ଭଲ ଅଛି। ସେଥିପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଠି ଜଳସେଚନର ସୁବିଧା ଅଛି। ସରକାର ଡିବିଟି ବିହନ ଏବଂ ସାର ମଧ୍ୟ ସରକାର ଥ୍ରୁରୁ ପାଇଛୁ। ସେଥିପାଇଁ ଆମେ ବହୁତ ଖୁସି। ଫସଲ ମଧ୍ୟ ଆମର ଭଲ ହେଇଛି। ନମସ୍କାର।
ବଡ଼ ବଡ଼ ଫୁଲ ହେଇଥିଲା।
ସେଇଟା।
ଆପଣ।
ପଚାରୁନାହାନ୍ତି, ସାର୍ଙ୍କୁ ପଚାରନ୍ତୁ।
ସାରିଲା ପରେ ତାପରେ ତମେ କ'ଣ କ'ଣ ଶାଗ ସ୍ପ୍ରେ କରିଛ?
ମୁଁ ମେଡ଼ିସିନ ଗୋଟେ ସ୍ପ୍ରେ କରିଥିଲି, ସାଇ ସାଥୀ ନା ସାଇ ସାଇ।
ଆଚ୍ଛା, ସେଥିରେ କ'ଣ ଅଛି ଜାଣିଛ କିଛି?
ନା, ମୁଁ ଜାଣିନି।
ଗଛ ଯେତେବେଳେ ସୂର୍ଯ୍ୟମୁଖୀ ବଞ୍ଚିବା ପାଇଁ ବୋରନ୍ ବୋଲି ଗୋଟେ ଏଲିମେଣ୍ଟ ଦରକାର। ତେଣୁ ବୋରାକ୍ସ ଆକାରରେ ମାର୍କେଟରେ ମିଳୁଛି। ତମେ ଯଦି ସେଇ ବୋରାକ୍ସଟାକୁ ସବୁବେଳେ ମନେ ରଖିତ, 0.2 ପରସେଣ୍ଟେଜରେ ତାକୁ ସ୍ପ୍ରେ କରିବ, ହେଲା। ସେଟା କ'ଣ ସିଡ୍ କ୍ୱାଲିଟି ଭଲ, ଇଏ ସରି, ଫୁଲଟା ଭଲ ଆସିବ ଏବଂ ଅମଳ ବି ଭଲ ଦେବ। ସେଇଟା ମନେ ରଖି ସବୁବେଳେ, ହେଲା। ତମେ ଏବେ ତାହେଲେ କ'ଣ ସ୍ପ୍ରେ କରିଛ?
ସାଇ।
ସାଇ, ସେଇଟାରେ ବୋରାକ୍ସ, ବୋରନ୍ ବି ଅଛି, କିଛି ଅଛି, ସେଇଟା ଅଛି।
ଗଛ ଗ୍ରୋଥ ହେବା ପାଇଁ ସେଟା ଦେଇଥିଲେ।
ଆଚ୍ଛା।
ଆପଣ ଅର୍ଡ଼ରଟା ଏବେ କଲେ
ବହୁତ ଲେଟ୍।